ଏତେ ନିର୍ଲଜ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ନେତା ମନ୍ତ୍ରୀ, ଯେ ନିର୍ଲଜତାର ସୀମା ନାଇନ ଆଜ୍ଞା। ଚାଷୀମାନଙ୍କର ଲୁଟ୍ କରବାର୍ ଲାଗି ତାମାନେ ଏତେ ତାଙ୍କର ମାନେ ଆଗ୍ରହ। ଆଜ୍ଞା, ମୋର୍ ନାଁ ସୁଶୀଲ କୁମାର ସାହୁ, ମୁଇଁ ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼। ଯେ ଚାଷୀ କାନ୍ଦୁଛେ, ଦଲାଲ ହସୁଛେ, ପ୍ରକୃତରେ ଏଇଟା ଏଥିରୁ ଗୋଟେ ଅକ୍ଷର ବି ତାନେ ମିଛ ନୁହେଁ ଯେ ଚାଷୀ ପ୍ରକୃତରେ କାନ୍ଦୁଛେ। ଆପଣ ବରଗଡ଼ କେନାଲ ଅଞ୍ଚଳରୁ ନେଇକରି ଆପଣ ପଦମପୁର ସୁଖା ଅଞ୍ଚଳ ତକ୍ ଯେହିଁ ଯିବେ, ମାନେ ସବୁ ଦଲାଲ ରାଜ ଚାଲିଛେ। ମୁଇଁ ଆଗରୁ ବି ଆପଣଙ୍କ ବରଗଡ଼ ଟିଭି ମାଧ୍ୟମରେ କହିଥିଲି, ଆଜି ବି କହୁଛେଁ ଯେ ବରଗଡ଼ ଜିଲ୍ଲାର ଗୋଟେ ଚାଷୀ ବି ସରକାରୀ ଦର ଯେନ୍ଟା 2183 ଟଙ୍କା ନିର୍ଦ୍ଧାରିତ ହେଇଛେ, ଗୋଟେ ଚାଷୀ ବି ବିକି ନାଇଁ ପାରବାର୍। ଯେନ୍ ଚାଷୀ 2183 ଟଙ୍କା ପାଇମି ବୋଲିକିରି ବିକବାର୍ ଲାଗି ମାର୍କେଟରେ ଧାନ ପକଉଛେ, ତାହାକେ ଏନ୍ତା ତାମାନେ କେଚକେଚା ପରପଞ୍ଚ କରୁଛନ୍ ଯେ ତାର୍ କ୍ୱାଲିଟି ଭଲ୍ ନାଇଁନ, ମାନେ ତୋର ମଶ୍ଚର ଅଛେ, ବିଭିନ୍ନ ଆଳ ଦେଖେଇକିରି ଧାନ ନାଇଁ ଉଠାବାର୍, ଯେନ୍ଥିଲାଗି ଚାଷୀ ବାଧ୍ୟ ହେଇକିରି ବେପାରୀକେ ଦଉଛେ ଏବଂ ସେ ଚାଷୀର ପଇସାରେ ବେପାରୀ ମାଲାମାଲ ହଉଛେ। ଆପଣ ଦେଖିବେ ଯାଉନ୍, ଆଜି ମୁଁ ଦେଖେନିମି ଆପଣଙ୍କୁ ଯେ ମଣ୍ଡି ମାନକେ ଯିବେ ବୋଇଲେ ବେପାରୀ ଏବଂ ସେ ଯେନ୍ କର୍ମଚାରୀ ଅଛନ୍, ପ୍ୟାକ୍ସ କର୍ମଚାରୀ, ଆପଣ ଖାଉଟି କର୍ମଚାରୀ, RMC କର୍ମଚାରୀ, ମାନେ ମଦ ମାଂସର ଆସର ଚାଲିଛେ ପ୍ରତିଦିନ। ଆପଣ ବରଗଡ଼ ଜିଲ୍ଲା ଯେନ୍ ମଣ୍ଡିକେ ଯିମା ଯାଉଁ, ଯେ ବେଲା ହଉଛି କି 1-2 ବଜୁଛେ କି, ମାନେ ମାଂସ ନିଶ୍ଚୟ ହେବା, ମଦ ସିଓର ହେବା। ଆମେ ଗୋଟେ ପ୍ୟାକ୍ସକେ ଯାଇଥିଲୁ, ଇଏ ମଦ ଭାଟିରେ ଏତ୍କି ଦୁର୍ଗନ୍ଧ ନାଇଁ ଆସେ ଆଜ୍ଞା, ଏତେ ଦୁର୍ଗନ୍ଧ ସେ ମଦ ଭାଟି ମାନେ ସେଇ ଅଫିସରେ। ମୁଇଁ ସେନ କହି ପକାଲି ଯେ ଏତେ ଦୁର୍ଗନ୍ଧ କେନ୍ତା ଭାଇ, ଆମ ମାନଙ୍କ ମୁଡ୍ କିନ୍ଦ୍ରେ ହେଇଗଲାନ। ସେମାନେ କହିଲେ, ନାଇଁ ଆଜ୍ଞା, ଆମେ ତ ନାଇଁ ପିଇ ଆଜ୍ଞା, ମୁହଁକେ ଦେଖୁନ୍ ପଲକେ। ଆରେ ଗନ୍ଧ ହଉଛେ ତୁମର ଅଫିସରେ ଭାଇ, ତ ସେ ପଇସାଟା କେନୁ ଆଉଛେ? ତ ଚାଷୀମାନଙ୍କୁ, ଗୋଟେ ଗୋଟେ ଚାଷୀମାନଙ୍କରନୁ, ମାନେ ବଡ଼ ଚାଷୀ ଯେନ୍ଟା ଅଛନ୍ ତାକୁ ତ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ର ଶିକାର ହଉଛନ୍ ଏବଂ ଛୋଟ ଚାଷୀ 20,000, 30,000, 50,000 ଟଙ୍କା ଲୁଟ୍ର ଶିକାର ହଉଛନ୍। ଇଟା ହଉଛେ ନିଚ୍ଛକ ସତ୍। ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ ପୁରା ଚୁପ୍, ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନେ ଚୁପ୍। ଆଜିର ତାରିଖରେ ମାନେ ଗାଁ ଗାଁରେ ଗୋଟେ ରଥ ବୁଲୁଛେ, ଗୋଟେ ପିକଅପ୍ଟା କାଁ ବ୍ୟାନର ଲଗେଇ ଦେଇଛନ୍, କାଣା ସଂଗ୍ରହ ରଥ କାଣା ଗୋଟେ କରୁଛନ୍, ଅର୍ପଣ ରଥ କରୁଛନ୍। ଗାଁରେ ଭୟଙ୍କର ସମସ୍ୟା, ସମସ୍ୟା ଉପରେ କେହି ଡିସ୍କସନ୍ କରବାର୍ ଲାଗି ପ୍ରସ୍ତୁତ ନୁହେସନ୍। କେନ୍ ନେତା ଗାଁକେ ଯାଇକରି କହେଲା ନ କାଇ ତୁମର ଧାନ କେନ୍ତା ବିକୁଛ ଭାଇ, ଲାଇନ୍ ବିଲ୍ କେନ୍ତା କରବ? ଲାଇନ୍ ବିଲ୍ ଲାଗି ଲୋକ ତମେ ତ୍ରାହି ତ୍ରାହି ଡାକ ଛାଡ଼ଲେ ନ। ଗୁଟେ ଗୁଟେ ପାତାଲ ବୋରିଂରେ ମାସକୁ 2500, 3000, 4000 ଟଙ୍କା ବିଲ୍ ଆଉଛେ। ତ ଗୁଟେ ବୋରିଂରେ ଯଦି 2500, 3000 ଟଙ୍କା ଲାଇନ୍ ବିଲ୍ ଆସବା, ବର୍ଷକ 36,000 ଟଙ୍କା ଆଉଛେ। ତ 36,000 ଟଙ୍କା ଜଣେ ଚାଷୀ ଦେଇକରି 2.5 ଏକର ମାତ୍ର କି 2 ଏକର କେନ୍ତା ଚାଷ କରିପାରବା? କେନ୍ସି ନେତା ମନ୍ତ୍ରୀ ଇ ଉପରେ ଧ୍ୟାନ ଦଉଛନ୍, ଚିନ୍ତା କରୁଛନ୍? ମୋଟେ ନାଇଁ। ତାର କାରଣ ସେମାନେ ଯେହେତୁ ବାରମ୍ବାର ଭୋଟ ପାଉଛନ୍ ଏବଂ ଲୋକଙ୍କୁ ଠିକ୍ ଠକବାରେ ସଫଳତା ହାସଲ କରିଛନ୍, ତେଣୁ ବାରମ୍ବାର ଠକୁଛନ୍। ଗଲାଥର କାଲିଆ ବଲିଆ ଯୋଜନାକୁ ଠକଲେ, ଇ ବର୍ଷ ମହାପୁରୁ ନାଁରେ ଠକୁଛନ୍। ଯେତେବେଲେ ବେରୋଜଗାରୀ, ମେହେଙ୍ଗାଇ ଏସବୁ ବଢ଼ି ଚାଲିଲା, ଲୋକ ତାମାନେ ଲାଇନ୍ ଲାଗି ତ୍ରାହି ତ୍ରାହି ଡାକ ଛାଡ଼ଲେନ, ଧାନ ଠିକ୍ ସେ ବିକ୍ରି ନାଇଁ ପାବାର୍, ଇମାନେ କେନ୍ତା ଆମର ଭୋଟଟା କଟିବା ବୋଲିକିରି ଇହାଦେ ପୁରୀରେ କାଣା ଗୋଟେ ଲାଟ୍ରିନ୍ ଫେଟ୍ରିନ୍ ଚାରିଟା ବନେଇଛନ୍, କାଁ ଗୋଟେ ଭୁରକୁଟି କରିକିରି ଏବଂ ଗାଁମାନଙ୍କୁ ଅଲୁଆ ଚାଉଲ ଗୁଆ ସଂଗ୍ରହ କରିକିରି ଲୋକଙ୍କର ମାଇଣ୍ଡକେ ଡାଇଭର୍ଟ କରବାର୍ ଲାଗି ଉଦ୍ୟମ କରୁଛନ୍।
ଏନ୍ତା କି ଆଜ୍ଞା, ଯେନ୍ ମଣ୍ଡି ମାନେ ଅଛି, ଦ୍ୱିପହରେ ଯେନ୍ ଆପଣ କହୁଥିଲେ ମଦ ମାଂସ କଥା, ଖବର ପ୍ରସାରଣ କରିଗଲେ ବାଧା
ପ୍ରତି ମଣ୍ଡିରେ ଆପଣ ଯଦି ଯିବେ, ପ୍ରତି ମଣ୍ଡିରେ ମାନେ ଦ୍ୱିପହରେ ମଦ ମାଂସ ଆସର ଚାଲିଛି। ଆପଣ ଯେନ୍ ମଣ୍ଡିକେ ଚାଲୁନ୍, ମୁଇଁ ଯିମା, ସରପ୍ରାଇଜ୍ ଭିଜିଟ୍ କର୍ମା। ଏବଂ ଆପଣ ଯଦି ଯିବେ, ଆପଣ ଏକଲା ନାଇଁ ଯିବେ, ଆପଣ ଟିଭି ଚ୍ୟାନେଲ୍ ବାଲେ ଦୁଇ ଚାରି ଜଣ ପାଞ୍ଚ ଜଣ ଯିବେ ତ ଆକ୍ରମଣ ବି ଆପଣଙ୍କୁ ଆକ୍ରମଣ ବି କରାଯାଇପାରେ। ମାନେ ଏଇଟା ହଉଛି ସିଷ୍ଟମ୍। ଆଉ ସେଇମାନେ ଯେନ୍ମାନେ ମାନେ ମଦ ମାଂସ ଆସର କରୁଛନ୍, ସେମାନେ ନିଶ୍ଚିତ ଭାବେ ତାକର ମାନେ ଛତ୍ରଛାୟା ତଲେ ଅଛନ୍। ସେମାନେ ଅଫିସର ଛତ୍ରଛାୟା ତଲେ, ନେତାମାନଙ୍କ ଛତ୍ରଛାୟା ତଲେ ଅଛନ୍। ନାଇଁ ତ ଯଦି ନାଇଁ ଥିତେ, ଆମର୍ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ଯେତ୍କିଟା କଥା କହିଲୁନ, ଆମକୁ ମାନଙ୍କୁ ଗିରଫ କରିନେତନ ଆଜ୍ଞା, ଆମକୁ ମାନଙ୍କୁ ଜେଲ୍କେ ଭରି ନେବା କଥା। ଆମେ ଯେତ୍କି କଥା କହୁଛୁ, ଆମ ନାଁରେ ମାନହାନି କେସ୍ କରବା କଥା। ଏମାନେ ଆମକୁ କହୁନ୍ ତ ଯେ ବରଗଡ଼ ଜିଲ୍ଲାରେ ସବୁ ଚାଷୀ 2183 ଟଙ୍କା ବିକୁଛନ୍, କେହି ଚାଷୀ କନୁ ଲୁଟ୍ ନାଇଁ ହେବାର୍ କହୁନ୍, ଆମକୁ ଭୁଲ ପ୍ରମାଣିତ କରୁନ୍ ଯେ ତୁମେ ଜୟ କିଷାନ ଆନ୍ଦୋଳନ ବାଲେ ତୁମେ ଭୁଲ କହୁଛ ଭାଇ, ଚାଷୀମାନେ ଠିକ୍ ବିକୁଛନ୍ କହୁନ୍। ବିଲକୁଲ ନାଇଁ ବିକବାର୍, କେହି ଜଣେ ବି ଚାଷୀ ନାଇଁ ବିକବାର୍। ଯେନ୍ ଚାଷୀ ବିକବାର୍ ଲାଗି ଉଦ୍ୟମ କରୁଛେ ତାକେ ଏନ୍ତା ତାନେ ଫନ୍ଦି ଫିକର କରୁଛନ୍ ଯେ ସେ ଭୟଭୀତ ହେଉଛେ ମାନେ ମାର୍କେଟକେ ନେବାର୍ ଲାଗି। ଆଜି ଆମର ଗାଇସୁମା ମାର୍କେଟରେ ଧାନ ପଡ଼ିଛେ, ମାନେ କମ୍ ସେ କମ୍ 15-20 ଦିନ ନାଇଁ ଉଠବାର୍, କିନ୍ତୁ ଡେଲି କାଗଜ ଚାଷ ଚାଲିଛେ। କାଗଜ ଚାଷ ଇଥିର୍ଲାଗି ଚାଲିଛେ ଯେ କାଗଜ ଚାଷ କଲେ ମାନେ ପର କୁଇଣ୍ଟାଲ ତାମାନେ 40 ଟଙ୍କା ପାଇବେ। ମିଲ୍ ବାଲା ମିଲ୍କେ ଯେହେତୁ ଡାଇରେକ୍ଟ ଧାନ ଯିବା, ମଣ୍ଡିକେ ନା ଆସେ, ମିଲ୍ ବାଲା କାଟବାର ସୁଯୋଗଟେ ପାଇବା, ତ ମିଲ୍ ବାଲା ଲାଭ ହେଲା, ଆପଣଙ୍କର ଅଫିସରମାନଙ୍କର ଲାଭ ହେଲା ଏବଂ ଚାଷୀର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଲା। ତ ତେଣୁକରି ଯେହେତୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ମୁନାଫା ପାଉଛନ୍, ତେଣୁକରି ଯେତ୍କି ତାକୁ ହୁଡ଼ାକୁଦା କଲେ ବି ଏମାନେ ସହି ଦଉଛନ୍, ପାଟି ନାଇଁ ଫିଟାବାର କିଏ। ଆଜି ତାରିଖରେ ମୁଇଁ ଘୋଷଣା କରୁଛେଁ, ଚ୍ୟାଲେଞ୍ଜ କରୁଛେଁ ମୁଇଁ ବରଗଡ଼ ଜିଲ୍ଲାର ପ୍ରତିନିଧିମାନଙ୍କୁ, କେନ୍ ମଣ୍ଡି ଠିକ୍ସେ ଚାଲିଛେ ସେମାନେ କହୁନ୍ ମିଡ଼ିଆ ଆଗରେ, ଆମେ ତାକୁ ଧନ୍ୟବାଦ ଦେମୁ, ତାକୁ ଜୁହାର କର୍ମୁ, ଗୋଡ଼ ତଲେ ପଡ଼ମୁ ଯେ ଭାଇ ତୁମେ ବରଗଡ଼ ଜିଲ୍ଲାର ପ୍ରତିନିଧି ହିସାବେ ଅମକା ମଣ୍ଡି ଠିକ୍ସେ ଚଲେଇଛ। କହୁନ୍ ଗୋଟେ ମଣ୍ଡି କହୁନ୍, ବରଗଡ଼ ଜିଲ୍ଲାରେ ଗୋଟେ ମଣ୍ଡି ବି ଭଲ ନାଇଁ ଚଲବାର୍। ଆମେ ଚ୍ୟାଲେଞ୍ଜ କରୁଛୁ, ବରଗଡ଼ ଜିଲ୍ଲାର ମନ୍ତ୍ରୀ MLA ମାନେ ବହୁତ ଅଛନ୍, ସାଂସଦ ଅଛନ୍, କହୁନ୍ କାହାରି ଦମ ନାଇନ।
ଆଜ୍ଞା। ରାତି ରାତି ଟ୍ରକ୍ ମାନଙ୍କୁ ଧାନ ଯାଉଛେ, ଯେତେବେଳେ ତାକୁ ପଚରା ଯାଉଛେ ଭିନ୍ନ ଭିନ୍ନ ମଣ୍ଡିର ନାଁ ଧରୁଛନ୍, କିନ୍ତୁ ଯେତେବେଳେ ମଣ୍ଡିକେ ଗଲେ ପଚରାଲା ବେଳକେ ନା।
ସେମାନେ ନାଇଁ ବୋଲୁଛନ୍।
ଆଜି ତାରିଖରେ ଗାଏସମାରେ ଧାନ 5 ଟ୍ରାକ୍ଟର ଥୁଆ ହେଇଛି ଟଲି ଥୁ 5, ସେ ଧାନ ନାଇଁ ଯାଏ, ସେ ଧାନ ନାଇଁ ଯାଏ, ସେ ଧାନ ଖାଲି ଶୋ କରାହେବା ଏବଂ କାଗଜ ଚାଷ କରାହେବା। ଆଜି ଏବେ ଆଉଛନ୍ ଆମର ବନ୍ଧୁମାନେ, ଆମେ ସିଏସ୍ଙ୍କୁ ଭେଟମୁ। ତାମାନେ ଏତେ ନିର୍ଲଜ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ନେତା ମନ୍ତ୍ରୀ ଯେ ନିର୍ଲଜତାର ସୀମା ନାଇନ ଆଜ୍ଞା। ଚାଷୀମାନଙ୍କ ଲୁଟ୍ କରବାର୍ ଲାଗି ତାମାନେ ଏତେ ତାଙ୍କର ମାନେ ଆଗ୍ରହ, କେତେ ଟଙ୍କାଟି ପାଉଛନ୍ ଆପଣ ଅନୁମାନ କରୁନ୍ ଯେ ଆମେ ଯେତେ ତାମାନେ ତାଗିଦ କଲେ ବି ମାନେ ନାଇଁ ଶୁଣବାର୍। ଆସନ୍ତା ମାନେ ମାସ ଜୟ କିଷାନ ଆନ୍ଦୋଳନ ତରଫ ଭୟଙ୍କର ଲଢ଼େଇଟେ ହେବା। ଆମେ ତ ଘୋଷଣା କରିଛୁଁ ଆସନ୍ତା 18 ତାରିଖ, ଇ 18 ଜାନୁଆରୀ 18 ତାରିଖ ଆମେ ଲାଇନ୍ ଯେନ୍ ଲାଇନ୍ର ଗୋଟେ ଚାଲିଛେ ଟାଟା କମ୍ପାନୀର ଗୋଟେ ମାନେ ଦବଦବା ଇଏ ଭଟଲି ତହସିଲ ଅଫିସରେ ଆମେ ହଜାର ହଜାର ଲୋକ ଜମିକରି ଆମେ ଦାବି କର୍ମୁ ଯେ କୃଷି କ୍ଷେତ୍ରରେ ଲାଇନ୍ ବିଲ୍ଟା ମାଗଣା ଦିଆଯାଉ ନମ୍ବର 1, 2 ନମ୍ବରରେ ଘରୋଇ ବିଦ୍ୟୁତ ବିଲ୍ 200ରୁ 300 ୟୁନିଟ୍ ଫ୍ରି କରାଯାଉ ଏବଂ ମଣ୍ଡିକେ ସୁବ୍ୟବସ୍ଥିତ କରାଯାଉ। ଏନ୍ତା ମାନେ ଦାବି ନେଇକରି ଆମେ 18 ତାରିଖ ଭଟଲି ବ୍ଲକରୁ ଆମର ବିଗୁଲ ବାଜିବା ଏବଂ ଭଟଲି ପରେ ଆମେ ପାଇକମାଲ, ବିଜେପୁର, ସୋହେଲା ଏବଂ ବରଗଡ଼ ଜିଲ୍ଲାରେ ଭୟଙ୍କର ଆନ୍ଦୋଳନ ଚାଲବା ତାମାନେ ଏଥିର ବିରୁଦ୍ଧରେ।